ଜୟ ଜଗନ୍ନାଥ, ହାପି ଗଣେଶ ଚତୁର୍ଥୀ। ଆଜି ହେଉଛି ଗଣେଶଙ୍କ ଜନ୍ମଦିନ, ହାପି ବର୍ଥଡେ ଗଣେଶଙ୍କର। ଆଜି ଆମେ ଗଣେଶ ପୂଜା କରିବା। ଆଉ ଆଜି ମାନେ ମୋର ସ୍କୁଲ କଥା ବହୁତ ମନେ ପଡ଼ୁଛି। ଆକ୍ଚୁଆଲି ମାନେ ସ୍କୁଲରେ ଯେଉଁ ଗଣେଶ ପୂଜାର ମଜା, ସେସବୁ ତ ମଜା ନାହିଁ। ହଁ, ମୁଁ ଫାଷ୍ଟ ସରି କହିନେଉଛି, ଏଇନା ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରେ ସାଉଣ୍ଡ ହେଉଛି, କାହିଁକିନା ଅଲରେଡ଼ି ଆମେ ଯେଉଁଠି ରହୁଛୁ ସେ ସାମ୍ନାରେ ଗଣେଶ ପୂଜା ପିଲା କରୁଛନ୍ତି। ସେଥିପାଇଁ ଗଣେଶ ପୂଜାର ସେମାନେ ସେ ଯେଉଁ ଡିଜେ ବାଲା ସାଉଣ୍ଡ ବହୁତ ଜୋରରେ ଆସୁଛି, ତ ସେଥିପାଇଁ ଆମ୍ ସୋ ସରି। ମାନେ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଖରେ ମୋର କଥାକୁ ପହଞ୍ଚାଇବା ପାଇଁ। ତ ହଁ, welcome କରୁଛି ମୋର ନ୍ୟୁ ବ୍ଲଗ୍ ଦେବରେଖଡ଼ା ବ୍ଲଗ୍କୁ, ଆଜିର ନ୍ୟୁ ଫ୍ରେଶ୍ ଏପିସୋଡ଼କୁ। ଆଉ ଚାଲନ୍ତୁ, ଆମେ ବି ଆଜି ଗଣେଶ ପୂଜା କରିବା। ମୁଁ ତ ଘରେ ହିଁ ପୂଜା କରିବି, ବାସ୍ ସେମିତି ନର୍ମାଲ ଛୋଟ ମୋଟ। ଆଉ ଆକ୍ଚୁଆଲି ସ୍କୁଲରେ ଯେତେବେଳେ ପଢ଼ୁଥିଲି ନା, ସ୍କୁଲର ଷ୍ଟୋରି ତ ବହୁତ ମଜା ଲାଗିଲା, ମଜା ଲାଗିବ ଆପଣମାନେ ଯଦି ଶୁଣିବେ, କାହିଁକିନା ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ତା ପୂର୍ବ ଦିନ ପୁରା ଡେକୋରେସନ୍ ଷ୍ଟାର୍ଟ ହେଇଯାଏ ସ୍କୁଲରେ। ଆପଣ ସମସ୍ତଙ୍କର ଡେକୋରେସନ୍ ହେଉଥିବ। ଡେକୋରେସନ୍ ମାନେ ପୁରା ଘରେ ଆଉ ରହିବାର ନାହିଁ, ସ୍କୁଲ ଯିବୁ, ସଜାସଜି କରିବୁ। ସ୍କୁଲ ଯେଉଁଠି ପୂଜା ହେବ, ଯେଉଁ ରୁମ୍, ସେ ରୁମ୍ ପୋଛାଯିବ, ସେଠି ଯେଉଁ ସବୁ ଡେସ୍କ ବେଞ୍ଚ ତାକୁ ସବୁ ଉଠାଯାଏ। ବହୁତ ସାରା ମଜା ହୁଏ, ମସ୍ତି ହୁଏ। ଆଉ ତାପରଦିନ ପୁରା ସକାଳୁ ଉଠି ଗୋଟେ ଗାଧା ଗାଧି କରି ମୁଣ୍ଡ ସଫା କରିନିଅ, କରିକି ମେହେନ୍ଦି ଫେହେନ୍ଦି ପୁରା ହାତରେ କରିକି ପୁରା ଯାଇଛାତା ହୁଏ, କାହିଁକିନା ପୂଜା ନା ସ୍କୁଲରେ ସମସ୍ତେ ଦୁଇଟା ହୁଏ ଅକେଜନ୍ ହୁଏ, ସରସ୍ୱତୀ, ଗଣେଶ ପୂଜା। ତ ସେଥିପାଇଁ ତ ଆମେ ପୁରା ବହୁତ ସାରା ଏକ୍ସାଇଟେଡ଼ ଥାଉ, ତ ବହୁତ ଭଲ ଲାଗେ। ଆଉ ସରସ୍ୱତୀ ପୂଜା, ଗଣେଶ ପୂଜା ଆସିଲେ ବହୁତ ମାନେ ଦୁଃଖ ଲାଗେ କି ସ୍କୁଲ ଟାଇମ୍ କାଶ ଫେରି ଆସନ୍ତା, କାହିଁକିନା ସ୍କୁଲ ଟାଇମ୍ର ଯେଉଁ ମଜା କେବେ କେଉଁଠି ବି ନାହିଁ। ଯେତେ ବି ତୁମେ କଲେଜ ପଢ଼ କିମ୍ବା ବାହାରେ ହାୟର ଷ୍ଟଡି କର, କେଉଁଠି ବି ନାହିଁ, କାହିଁକିନା ସ୍କୁଲ ହିଁ ସ୍କୁଲ। ତ ଚାଲନ୍ତୁ, ଆମେ ବି ଏବେ ଆଜି ଗଣେଶ ପୂଜା ଷ୍ଟାର୍ଟ କରିବା। ମୁଁ ଏଠି କରିଛି। ତ ଚାଲନ୍ତୁ, ଆମେ ଏବେ ଯିବା କରିବା। ମୁଁ ଏବେ ସକାଳୁ ବି ଉଠି ଏଇ ଜଲ୍ଦି ଗାଧା ଗାଧି ଅଲରେଡ଼ି କରିସାରିଛି ସବୁ। ଆପଣମାନେ ତ ଦେଖିପାରୁଥିବେ ମୋର ଆଜି ଗଣେଶ ପୂଜାର ଗେଟଅପ୍। ସେମିତି କିଛି ନାହିଁ, ବାସ୍ ସେମିତି ନର୍ମାଲ ଯେମିତି ସବୁଦିନ। ମୁଁ ମୁଣ୍ଡ ଆକ୍ଚୁଆଲି କାଲିଠୁ ସଫା କରିନେଇଥିଲି, କାହିଁକିନା ସଫା କରି ଯଦି ମୋର ଥଣ୍ଡା ହେଇଯାଉଛି, ସେଥିପାଇଁ ମୁଁ କାଲିଠୁ ଅଲରେଡ଼ି କରିନେଇଥିଲି। ଆଉ ଚାଲନ୍ତୁ, ଆମେ ଏବେ ଯିବା ପୂଜା କରିବା। ପୂଜାରେ କେମିତି କ'ଣ ମୁଁ କରୁଛି, ଆପଣ ଟୋଟାଲ୍ ଲାଷ୍ଟ ଯାଏଁ ଭିଡ଼ିଓ ଦେଖେଇବି କେମିତି ମୁଁ ପୂଜା କରୁଛି। ଆଉ ହଁ, ଯେହେତୁ ମୁଁ ଅପଲୋଡ଼ ମାନେ ଭିଡ଼ିଓଟା ଆଜି ସୁଟ୍ କରୁଛି, ତ ମୁଁ ତ ଗଣେଶ ପୂଜା ଚତୁର୍ଥୀ ଦିନଟା ଅପଲୋଡ଼ କରିପାରିବିନି, ତ ଗୋଟେ ଦିନ କିମ୍ବା 2 ଦିନ ଲେଟ୍ ହେବ। ତ ଯେବେ ବି ଅପଲୋଡ଼ କରିବେ, ଆପଣ ଜଲ୍ଦି ସିଓର ଦେଖିବେ। ଆଉ ଭିଡ଼ିଓ ଦେଖିବେ, ଖାଲି ଦେଖିବେନି, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଯାଇକି, ଜଲ୍ଦି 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 ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସେଠି ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପ୍ରଥମ ନୋଟିଫିକେସନ୍ ଯିବ। ତ ଆମେ ଚାଲନ୍ତୁ ଯିବା ପୂଜା ପାଖକୁ। ମୁଁ ଅଲରେଡ଼ି ପୂଜା ଥାଳି ମୋର ସଜାଡ଼ି ନେଇଛି। ପୂଜା ଥାଳିରେ ମୁଁ ଉଖୁଡ଼ା, ଖସା ନଡ଼ୁ, ଧାନ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଆମ୍ବ ପତ୍ର, ନଡ଼ିଆ, କଦଳୀ, କିଛି ଫୁଲ, ଅଟା ଗୁଣ୍ଡ, ହଳଦୀ ଗୁଣ୍ଡ, ଅରୁଆ ଚାଉଳ, ଗୁଆ, ଏଠି ଛେନା ନେଇଛି, ଧୂପ, ଦୀପ। ଏଠି ମୁଁ ଠାକୁରଙ୍କୁ ଥୋଇ ସାରିଛି। ମୁଁ ଏବେ ସଜେଇ ନେବି ସବୁ। ଆକ୍ଚୁଆଲି ଏଇଟା ଚିତା ପକେଇବା କଥା ଝୋଟିରେ, ତ ବହୁତ ସକାଳ ପୂଜା ହେଲା, ତ ଚିତା ମୁଁ ଆଉ ବାଟି ପାରିଲିନି, ସେଥିପାଇଁ ଚୁନାରେ କରିଦେଲି। ମୁଁ ଏଠି ଅଲରେଡ଼ି ଠାକୁରଙ୍କୁ କ୍ଷୀରରେ ଗାଧେଇ ଦେଇଛି, ଗାଧେଇ ସାରି ତାଙ୍କୁ ସ୍ଥାପନା କରିନେଇଛି। ମୁଁ ଆକୁ ଏବେ ଅଟାରେ ଏସବୁ କରିନେଇଗଲି, କାହିଁକିନା ଏତେ ସକାଳୁ ଝୋଟି ମାନେ ଜଲ୍ଦି ହେଇ ପୂଜା ସରିଲା ପରେ ହବିଙ୍କର ବହୁତ ସାରା କାମ ଅଛି, ତାପରେ ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରିଦେଲି ସକାଳୁ। ଏବେ ମୁଁ ସବୁ ଫୁଲକୁ ସଜେଇ ନେବି। ଦେଖନ୍ତୁ, ମୁଁ ଅଲରେଡ଼ି ଫୁଲ ସଜେଇ ନେଇଛି। ଏବେ ଏଇଠି ମୁଁ କଦଳୀ ପତ୍ର, ଏଇଟା ଆକ୍ଚୁଆଲି ଆମ ପଟେ ଶାଳୁଆ ପତ୍ର ନିଅନ୍ତି, କିନ୍ତୁ ଯେହେତୁ ଏପଟେ ଶାଳୁଆ ପତ୍ର ମିଳେନି, ତ ମୁଁ କଳସ ବସେଇ ନେଇଛି। କଳସରେ ମୁଁ ପାଣି ନେଇଯିବି।
ସବୁ ବାହାଘର 11 ଦିନ ଆଟେଣ୍ଡ କରିବୁ ଆଉ।
ପୂର୍ଣ୍ଣ କଳସ, ଏଥିରେ ମୁଁ ଆମ୍ବ ଡାଳ ନେଇଯିବି। ଆପଣ ଆମ୍ବ ଡାଳ 5 ଟିକିଆ ହଉ, 7 ଟିକିଆ ହଉ, ଯାହା ଦେଖିକି ନେବେ। ଦେଖନ୍ତୁ, ଏବେ ଆମେ ତାପରେ ଦୁବ, ବରକୋଳି ପତ୍ର, କିଛି ଫୁଲ ଥୋଇ ନେବା।
ତୋତେ କହିଲିନି ସେଟା।
ଆମେ ଠାକୁରଙ୍କ ପାଦ ତଳେ ବି କିଛି ଦୁବ, ବରକୋଳି ପତ୍ର ଏମିତି ସବୁ ଦେଇଦେବା।
ହଉ।
ଏବେ ମୁଁ ସିନ୍ଦୁର ଏବଂ ଚନ୍ଦନ ଲଗେଇଦେବି। ସିନ୍ଦୁର ହଉ, ଚନ୍ଦନ, ଆପଣଙ୍କୁ ଯେଉଁଟା ଠିକ୍ ଲାଗେ ଦେବେ। ମୁଁ ଚନ୍ଦନ।
ନେଇକି ମୁଁ ଆପଣ ଠାକୁରଙ୍କ ସାମ୍ନା ଦେଇପାରିବେ, ଗଣେଶଙ୍କ ସାମ୍ନା ଦେଇପାରିବେ, ଦେବେ। ତ ମୁଁ ଏଠି ଗୁଆକୁ ବସେଇ ନେଇଛି। ଆକୁ ଆପଣ ଗଣପତିଙ୍କ ନାଁରେ ଦେବେ। ଆଉ ଏଥିରେ ଆପଣ ଗୁଆ ପରେ ଚନ୍ଦନ ଲଗେଇ ନେବେ, ଫୁଲ ନେଇ ଦେଇଦେବେ। ମୁଁ ଆକ୍ଚୁଆଲି ଆପଣ ଜାଣିଛନ୍ତି, ମୁଁ ସବୁଦିନ ଗୋଟେ ଜାଗାରୁ ଫୁଲ ତୋଳିକି ଆଣେ, କିନ୍ତୁ ଆଜି ତ ଫୁଲ ମିଳିବା ବହୁତ ଅସମ୍ଭବ। ହଳଦୀ ଗୁଣ୍ଡ ଏସବୁ ଦେଇଦେବି, ଠାକୁରଙ୍କ ପାଦ ତଳେ ବି ଦେଇଦେବି କିଛି। ଏବେ ତ ଆମର ଅଲମୋଷ୍ଟ ପୂଜା ରେଡ଼ି। ତ ଆମେ ଏବେ ଧୂପ ଦୀପ ଲଗେଇ ନେବା।
ମିନିମମ୍ ଯାହା କିଛି ନହେଲେ ଆଟଲିଷ୍ଟ ତ ଟଙ୍କା 30-40 ହଜାର ଖର୍ଚ୍ଚ ହେଇଥିବ ନା ସେ ଗୋଟାରେ। ସେ ଜଣା ପଡୁନି।
ମୁଁ ଏବେ ଧୂପ ଦୀପ ଲଗେଇ ନେଇଛି। ଏବେ ମୁଁ ବହି ବି ଥୋଇ ନେଇଛି। ବହିରେ ଆମେ କିଛି ଅରୁଆ ଚାଉଳ, ଫୁଲ, ଚନ୍ଦନ। ଏବେ ଆମର ଆସିଲେ, ଏବେ ମୁଁ ଭୋଗ ଲଗେଇଦେବି। ଲମ୍ବାରୁ। ଓକେ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି କ'ଣ ସବୁ ପୂଜା କଲି। ତ ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ହଁ, ମୁଁ ଯଦି ଟ୍ରାଏ କରିବି ମୋର ପୂର୍ବ ନେକ୍ସଟ ଇୟର୍ କିଛି ପୂଜାର, ଗଣେଶ ପୂଜାର ଫଟୋସ୍ ଥିବ, ତାହେଲେ ମୁଁ ଆପଣଙ୍କ ପାଖକୁ ନିହାତି ଏଇ ଭିଡ଼ିଓରେ ପକାଇଦେବି। ଆପଣମାନେ ନିହାତି ଦେଖିବେ, ଏନ୍ଜୟ କରିବେ। ଆଉ ଆପଣମାନେ ସବୁ କେମିତି ପୂଜା କଲେ, କେଉଁଠି କିଏ ସବୁ ପୂଜା କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ରହୁଛି, thank you.